ଆମ ସହିତ ବର୍ତ୍ତମାନ ଅଛନ୍ତି ସୁଭଦ୍ରା ମଣ୍ଡପର ମାଲିକ, ବାରିପଦାର ଶ୍ରୀ ସୁଭଦ୍ରା ମଣ୍ଡପର ମାଲିକ ଅଛନ୍ତି। ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଇ ବାରିପଦାରେ ଯୋଉ ଫିଲ୍ମ ସୁଟିଂ ଚାଲିଥିଲା ଆପଣଙ୍କ ମଣ୍ଡପରେ, ସୁଭଦ୍ରା ମଣ୍ଡପରେ କେତେ କଣ ଲୋକ ଆସିଥିଲେ? କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ରହିଥିଲେ? ସୁଟିଂର ସମୟ ମଧ୍ୟ କଣ ଥିଲା? ସକାଳ ବେଳେ ସୁଟିଂ ହେଇଥିଲା, କଣ ରହିଛି ସୂଚନା ଆପଣଙ୍କ ଏଇ ମଣ୍ଡପରେ ଯେବେ ସୁଟିଂ ହେଇଥିଲା, ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ସନ୍ଧ୍ୟା 7ଟାରେ ସୁଟିଂ ହେଇଥିଲା, ପାଖାପାଖି 200ରୁ 250 ଲୋକ ଥିଲେ।
ଆଜ୍ଞା, ଆଉ ଫିଲ୍ମର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ବି ସେଠି ଥିଲେ?
ଆଜ୍ଞା।
ଆଜ୍ଞା, ତେବେ ଏ ଯୋଉ ଦିନ ବେଳାର ବି କିଛି ରହୁଛି ଦୃଶ୍ୟ, ସନ୍ଧ୍ୟାରେ ଆରମ୍ଭ ହେଇଛି, ସକାଳେ ବି କିଛିଟା ପାର୍ଟ ସୁଟିଂ ହେଇଛି?
ହଁ, ସେତେବେଳେ ସାର୍ ମୁଁ ତ 24 ଘଣ୍ଟା ସେଠି ନଥିଲି, ମାନେ ମୁଁ ଟିକେ ବାହାରେ ବି ଥିଲି, ହେଇଥିବ। ମୁଁ ସନ୍ଧ୍ୟାବେଳକୁ ଯେତେବେଳେ ଗଲି ସେତେବେଳେ ଦେଖିଲି ଯେ ଭିଡ଼ ଅଛି।
ଆଜ୍ଞା, ତେବେ ଯେବେ ଫିଲ୍ମର ସୁଟିଂ ଚାଲିଥିଲା, ଅନୁଭବକୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ରହିଥିବେ, କେତେ ଭିଡ଼ ଥିଲା ଫ୍ୟାନ୍ସ ମାନଙ୍କର?
ବହୁତ ଭିଡ଼ ଥିଲା ସାର୍, 200ରୁ 250 ଲୋକ ଥିଲେ ସାର୍।
ଆଜ୍ଞା, ଆଉ ଏଇ ଯୋଉ ଭିଡିଓ ବି ସାମ୍ନାକୁ ଆସୁଛି, ସେଇ ବାହାଘର ଯୋଉ ଭିଡିଓ ରହିଛି, ସେଇ ବାହାଘର ଭିଡିଓ ବି ଏତେ ରିଅଲ ଲାଗୁଛି ଫ୍ୟାନ୍ସ ମାନଙ୍କୁ, ସତ ସତିକା ବାହାଘର ସେମାନେ ଭାବିଛନ୍ତି ଅନୁଭବ ମହାନ୍ତିଙ୍କର ଏବଂ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ହଁ, ସେ ଓରିଜିନାଲ ବାହାଘର ନଥିଲା, ଆକ୍ଚୁଆଲି ସୁଟିଂ ଥିଲା।
ଆଜ୍ଞା।
ମୁଁ ତ ଯେତେବେଳେ ଥିଲି ସେ ତ ସୁଟିଂ ଚାଲିଥିଲା ସାର୍।
ଆଜ୍ଞା, ତେବେ ଆପଣଙ୍କର ଯୋଉ ମଣ୍ଡପ ରହିଛି ସୁଭଦ୍ରା ମଣ୍ଡପ, ମଣ୍ଡପ ବି ବହୁତ ସୁନ୍ଦର ରହିଛି, ବହୁତ ସୁନ୍ଦର ଭାବେ ତାର ଡେକୋରେସନ ରହିଛି, ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ରହିଛି। ଆଉ ସେଠି ଯେବେ ଫିଲ୍ମର ସୁଟିଂ କରାଯାଇଛି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢିଆ ଗୋଟେ ଫିଲ୍ମର ଆଉଟପୁଟ୍ ବାହାରିଛି। ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ମଣ୍ଡପରେ ଅନୁଭବଙ୍କ ଫିଲ୍ମ ସୁଟିଂ କରାଯାଇଛି, ଗୋଟେ ମ୍ୟାରେଜର ସିନ୍ ରହିଛି?
ନା, ନିହାତି ବହୁତ ଖୁସି ଲାଗିଲା, କାରଣ କି ଅନୁଭବ ମହାନ୍ତି ଗୋଟେ ଆମ ଓଡିଆ ପିକ୍ଚରର ମାନେ ସୁପରଷ୍ଟାର କହିତେ ଗଲେ କମ ହବ।
ଆଜ୍ଞା।
ଆଉ ମାନେ ଖୁସିର କଥା ସାର୍, ବାରିପଦା ଉପରେ ଆମ ମଣ୍ଡପକୁ ସେ ଚୁଜ୍ କରିଥିଲେ।
ତେବେ ବାରିପଦାରେ ମଧ୍ୟ ସେ ଆଉ କିଛି ଦିନ ରହିବା ପାଇଁ ମଧ୍ୟ ତାଙ୍କର ପ୍ଲାନ୍ ଅଛି, ଯେମିତିକି ଫିଲ୍ମର ସୁଟିଂ ସବୁ ଚାଲିବ। ବାରିପଦାରେ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ଥିବେ, ଅନୁଭବ ମହାନ୍ତି ଅଛନ୍ତି ଆଉ ବାରିପଦାର ବିଭିନ୍ନ ଲୋକେସନରେ ସୁଟ୍ କରିବେ।
ସାର୍, ସେଇଟା ମୁଁ କହିପାରିବିନି ସାର୍।
ଆଜ୍ଞା।
ତ ଖାଲି ଆମ ମଣ୍ଡପ ପାଇଁ ଆସିଥିଲେ।
ହଁ, ଆଜ୍ଞା, ମଣ୍ଡପରେ ବହୁତ ଲୋକଙ୍କର ଭିଡ଼ ମଧ୍ୟ ରହିଥିଲା, ଫ୍ୟାନ୍ସ ମାନଙ୍କର ଭିଡ଼ ରହିଥିଲା ଏବଂ ଆମ ସହିତ ସୁଭଦ୍ରା ମଣ୍ଡପର ମାଲିକ ମଧ୍ୟ ରହିଛନ୍ତି ଫୋନ୍ ଲାଇନ୍ରେ, ଯିଏକି ଅଧିକ ଆଲୋଚନା କରୁଥିଲେ ଯେ କେତେ ଭିଡ଼ ରହିଥିଲା ଫ୍ୟାନ୍ସ ମାନଙ୍କର। ଅନୁଭବ ମହାନ୍ତିଙ୍କର ଏଇ ଯେଉଁ ବିବାହ ସିନ୍ର ସୁଟିଂ ରହିଥିଲା, ରିଅଲ ଲାଗୁଥାଏ ସେଇ ସୁଟିଂ, ଜୀବନ୍ତ ଲାଗୁଥାଏ ଦୃଶ୍ୟ ଏବଂ ଅଭିନେତାଙ୍କ ଅଭିନୟ ସବୁ ଜୀବନ୍ତ ଲାଗୁଥାଏ। ଆଜ୍ଞା, ଆଉ ଏକ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏବେ ବିବାହ ସିଜନ ଯେବେ ରହିଛି, ମଣ୍ଡପ ବି ମିଳୁନି, କିନ୍ତୁ ଆପଣଙ୍କୁ ଫିଲ୍ମ ସୁଟିଂ ପାଇଁ କି ଆପଣ ମଣ୍ଡପ ଦେଲେ, ତ କେତେ କ'ଣ ତା ପାଇଁ କି ପଇସା ଦିଆଯାଇଥିଲା କିମ୍ବା ଡିଲ୍ ହେଇଥିଲା, ମଣ୍ଡପ ସେଠି ମିଳିଗଲା ଫିଲ୍ମ ସୁଟିଂ ପାଇଁ, କାଷ୍ଟ ଆଣ୍ଡ କ୍ରିଉକୁ ସେଠାରେ ପରମିଶନ ଦେଇଦେଲେ?
ସାର୍, କହିତେ ଗଲେ ଆମେ ପଇସା ପତ୍ର ତ ନେଇଛୁ, ସେଥିପାଇଁ କି ଯେ କି ଚାର୍ଜେବଲ ମାନେ ଇଲେକ୍ଟ୍ରିକ ହେଲା, ଆମ ଷ୍ଟାଫ ଯେ ଥିଲେ ତାଙ୍କ ଖର୍ଚ୍ଚ ସେତିକି ଆମେ ନେଇଛୁ, ସେମିତି ମାନେ ମଣ୍ଡପ ଚାର୍ଜ ନିଆ ହେଇନି ସାର୍।
ଆଜ୍ଞା।
ତାପରେ ଅନୁଭବ ମହାନ୍ତି ନାମ ଯେତେବେଳେ ଆମେ ଶୁଣିଲୁ ସେତେବେଳେ ଆମେ ଆଉ କିଛି କହିଲୁନି, ହଁ କରୁନ୍।
ଆଜ୍ଞା।
ସେତେବେଳେ ଅନୁଭବ ମହାନ୍ତି ଆମର ଓଡ଼ିଆର ଗୋଟେ।
ତେବେ ଏ ଯୋଉ ଫିଲ୍ମ ସୁଟିଂ ପାଇଁ କି କେତେ ଦିନ ପୂର୍ବରୁ ବୁକିଂ କରାଯାଇଥିଲା?
ସାର୍, 3 ଦିନ ହେଲା, 3 ଦିନ 4 ଦିନ ଆଗରୁ, 3 ଦିନ, ହଁ, ପୂର୍ବରୁ 3 ଦିନ ଆଗରୁ ବୁକ୍ କରିଥିଲି।
କିଛି ଦିନ ଆଗରୁ ବୁକ୍ କରିଥିଲେ, 3-4 ଦିନ ପୂର୍ବରୁ। ଆଜ୍ଞା।
ଆଜ୍ଞା।
ଆଜ୍ଞା, ଆପଣ ଜାଣିଛନ୍ତି ଅନୁଭବ ମହାନ୍ତିଙ୍କୁ, ଜାଣିଛନ୍ତି ଓଲିଉଡ ଅଭିନେତା ଜଣକ, ସୁପରଷ୍ଟାର କହିଲେ ଅତ୍ୟୁକ୍ତି ହେବ ନାହିଁ ଆପଣ ଯାହା କହୁଥିଲେ। ଅଭିନେତ୍ରୀଙ୍କୁ ମଧ୍ୟ ଜାଣିଛନ୍ତି ଆପଣ?
ନା, ଅଭିନେତ୍ରୀକୁ ସାର୍ ମୁଁ ଜାଣେ।
ନାଇଁ, ଏବେ ଆପଣ ଯେତେବେଳେ ଭିଜୁଆଲ ଦେଖୁଛନ୍ତି, ଅଭିନେତ୍ରୀକୁ ଆପଣ ଚିହ୍ନି ପାରୁଛନ୍ତି? କୌଣସି ଫିଲ୍ମ, ସର୍ଟ ଫିଲ୍ମ କିମ୍ବା ଆଲବମରେ ଦେଖିଥିବେ, ଚିହ୍ନି ପାରୁଛନ୍ତି?
ନା ସାର୍, ମୁଁ ଦେଖୁନି, ମୁଁ ତାଙ୍କୁ ଦେଖିନି। ମୁଁ ଅନୁଭବ ମହାନ୍ତିଙ୍କର ବହୁତ ପିକ୍ଚର ବହୁତ ଦେଖିଛି, ସେଥିପାଇଁ ଅନୁଭବ ମହାନ୍ତିକୁ ବହୁତ ମାନେ ତାଙ୍କ ପାଇଁ ବହୁତ ଖୁସି, ସେ ଆସିଥିଲେ ଆମ ମଣ୍ଡପକୁ।
ଆଜ୍ଞା, ଅନୁଭବ ମହାନ୍ତି ଆପଣଙ୍କ ମଣ୍ଡପରେ ଆସିଛନ୍ତି, ଆପଣ ଖୁସି, କିନ୍ତୁ ଏ ଅଭିନେତ୍ରୀ ଜଣକ ଯିଏ ତାଙ୍କୁ ଆପଣ ଚିହ୍ନି ନାହାନ୍ତି? ମାନେ ଅନୁଭବଙ୍କ ସହିତ ଅଭିନୟ କରୁଛନ୍ତି, କିନ୍ତୁ ଏ ଅଭିନେତ୍ରୀ ଜଣଙ୍କର ତାଙ୍କ ନାଁ ପରିଚୟ କିଛି ସେ ବାବଦରେ ଆପଣ ଜାଣିନାହାନ୍ତି?
ନା।
ଆପଣଙ୍କ ମଣ୍ଡପରେ ଆରେଞ୍ଜମେଣ୍ଟ କେତେ ଲୋକଙ୍କ ପାଇଁ ରହିଛି? ଯୋଉ ଏବେ ଫିଲ୍ମ ସୁଟିଂ ହେଉଛି, ବହୁତ ବଡ ତାଙ୍କର ଟିମ୍ ଆସିଥିବେ, କେତେ ଜଣ ପାଇଁ ରହିଛି ଆଉ କେତେ ଜଣଙ୍କୁ ଆରେଞ୍ଜ କରେଇ ପାରିଲେ? ଅଧିକା ଲୋକ କେତେ ଜଣଙ୍କୁ ଆପଣ ଆରେଞ୍ଜ କରେଇ ପାରିଲେ ମଣ୍ଡପରେ?
ସାର୍, ମଣ୍ଡପରେ ତ ସାର୍ କାପାସିଟି ଅଛି 1500ରୁ 2000 ଲୋକ ତ ଆମର ସେଠୁ କାପାସିଟି ଅଛି, ବୁଝିପାରିଲେ? ଆଉ ଏଇଟା ଏଇ ମଣ୍ଡପରେ ତ ଆପଣଙ୍କର କାଲି ଯେ ହନୁମାନ ବାହାଘର ହେଲା, ସେତେବେଳେ 250ରୁ 300 ଲୋକ ଥିଲେ।
ଆଜ୍ଞା, ତେବେ ଏଇ ଯୋଉ ଫିଲ୍ମର ସୁଟିଂ ହେଉଛି, ବାହାଘର ସିନ୍ର ସୁଟିଂ ହେଉଛି, ଏତେ ରିଅଲ ଲାଗୁଛି। ଆପଣଙ୍କ ମଣ୍ଡପର ବର୍ତ୍ତମାନ ଯୋଉ ଲୋକପ୍ରିୟତା ରହିଛି ସେ ସମ୍ପର୍କରେ କ'ଣ କହିବେ? ବର୍ତ୍ତମାନ ଯେବେ ମଣ୍ଡପରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି ଆଉ ଯୋଉ ଡେକୋରେସନ ବି ଆମେ ଦେଖିପାରୁଛୁ, ତାକୁ ଦେଖିଲା ପରେ ବର୍ତ୍ତମାନ ମଣ୍ଡପର ପପୁଲାରିଟି ନେଇ ଆପଣ କ'ଣ କହିବେ? ନିଜେ ଆପଣ ମଣ୍ଡପର ମାଲିକ, କିନ୍ତୁ ତଥାପି ଆମେ ଜାଣିବାକୁ ଚାହିଁବୁ ଯେ ପପୁଲାରିଟି ନେଇ କ'ଣ କହିବେ ଆପଣ?
ସାର୍।
ଅନୁଭବ ଆସିଛନ୍ତି, ଖୁସି ଲାଗୁଛି, ଫ୍ୟାନ୍ସ ମାନେ ମଧ୍ୟ ରହିଥିଲେ, ବହୁତ ଭିଡ଼ ବି ଦେଖିବାକୁ ମିଳିଥିଲା।
ସାର୍, ମଣ୍ଡପ ସାର୍ ବାରିପଦା ଉପରେ ସାର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉପରେ ମାନେ କହିତେ ଗଲେ ଆମେ ମାନେ ବହୁତ ଭଲ ଇଏ ଅଛି। ଅନୁଭବ ମହାନ୍ତି ବି ନିଜେ କହିଲେ ଯେ ଏତେ ବଢିଆ ମଣ୍ଡପ ବାରିପଦା ଉପରେ। ମାନେ ବହୁତ ଖୁସି ଲାଗିଲା ଯେ ଅନୁଭବ ମହାନ୍ତି ପାଟିରୁ ମୁଁ ଏଇ କଥା ଶୁଣି ଯେ ଆଉ ଏତେ ବଡ ଷ୍ଟାର ଆମ ବିଷୟରେ
ଅନୁଭବ ମହାନ୍ତି ନିଜେ ପ୍ରଶଂସା କରିଛନ୍ତି ଏତେ ସୁନ୍ଦର ସାଜସଜ୍ଜାର।
ଆଜ୍ଞା।
ତ ବହୁତ ଖୁସି ଲାଗୁଥିବ।
ଆଜ୍ଞା।
ଆଜ୍ଞା, ଏଇ ଯୋଉ ସାଜସଜ୍ଜା ରହିଛି ଆପଣଙ୍କ ମଣ୍ଡପ ଦ୍ୱାରା କରାଯାଇଛି ନା ଫିଲ୍ମ କ୍ରିଉ ମାନେ ସେମାନଙ୍କ ଦ୍ୱାରା କରାଯାଇଥିଲା ସବୁ ଆରେଞ୍ଜମେଣ୍ଟ ଆଉ ସାଜସଜ୍ଜା ସବୁ?
ସେମାନେ ସାର୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତେବେ ବାରିପଦାର ଯୋଉ ସୁଭଦ୍ରା ମଣ୍ଡପ ରହିଛି, ସେ ମାଲିକ ଯିଏ ରହିଛନ୍ତି କିମ୍ବା ସୁଭଦ୍ରା ମଣ୍ଡପରେ ଯିଏ ଓନର ରହିଛନ୍ତି, ସେ କହୁଥିଲେ ଯେ ବାରିପଦାରେ ଅନୁଭବ ପହଞ୍ଚିଛନ୍ତି, ସୁଟିଂ କରିଛନ୍ତି, ତା ପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ସେ ମଣ୍ଡପର ସମସ୍ତ କର୍ମକର୍ତ୍ତା ମଧ୍ୟ ଖୁସି ଅଛନ୍ତି ଯେ ଅନୁଭବ ମହାନ୍ତି ସୁପରଷ୍ଟାର ଯିଏ ରହିଛନ୍ତି ଓଲିଉଡର, ସେ ଆସି ସୁଟ୍ କରିଛନ୍ତି, ଅଭିନେତ୍ରୀ ଜଣକ ତାଙ୍କ ସହିତ ରହିଛନ୍ତି ଏବଂ ବହୁତ ଭଲ ଏକ ସିନ୍ର ସୁଟିଂ କରାଯାଉଛି ଯାହା ଜୀବନ୍ତ ଦେଖାଯାଉଛି। ଆମ ସହିତ ଆମ ପ୍ରତିନିଧି ଦୋଳଗୋବିନ୍ଦ ରହିଛନ୍ତି। ଦୋଳଗୋବିନ୍ଦ, ବର୍ତ୍ତମାନ ବାରିପଦା ଚଳଚଞ୍ଚଳ ହୋଇଥିବ, ଏକ ଫିଲ୍ମର ସୁଟିଂ ଚାଲିଛି, କିନ୍ତୁ ଅନୁଭବଙ୍କ ଫିଲ୍ମର ସୁଟିଂ ନେଇକି ବହୁତ ବଡ଼ କ୍ରେଜ୍ ଦେଖିବାକୁ ମିଳୁଥିବ ଫ୍ୟାନ୍ସଙ୍କ ମଧ୍ୟରେ।
ହଁ, ନିଶ୍ଚିତ ଭାବରେ ସୁଦର୍ଶନ, ଯେଉଁଭଳି ଭାବରେ ଆପଣ କହିଲେ, ଯେହେତୁ ଅନୁଭବ ମହାନ୍ତି ଓଡ଼ିଶାର ଜଣେ ସୁପରଷ୍ଟାର, ଅଲିଉଡ ଜଗତର ଜଣେ ସୁପରଷ୍ଟାର, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି, ତାଙ୍କର ଯୋଉ ଫିଲ୍ମର ଯୋଉ ଅଭିନୟକୁ ଲୋକମାନେ ବହୁତ ପସନ୍ଦ କରନ୍ତି, ତେଣୁ ସେଇ ହିସାବରେ ଆଉ ଏହା ପରେ ସେ ଜଣେ ରାଜନୈତିଜ୍ଞ ମଧ୍ୟ, ତେଣୁ ସେଇ ହିସାବରେ ତାଙ୍କର ଯୋଉ ମାନେ ଚାହିଦା ମଧ୍ୟ ଯୋଉ ଭଳିଆ ରହିଛି, ବାରିପଦା ସହରରେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ପସନ୍ଦ କରନ୍ତି। ତେଣୁ ଯେହେତୁ ଇଏ କଳାର ସହର ବାରିପଦା, ନିଶ୍ଚିତ ଭାବରେ ଏଠି କଳାକୁ ଲୋକ ବହୁତ ପସନ୍ଦ କରନ୍ତି ବା ବହୁତ ଭଲ ପାଆନ୍ତି। ତେଣୁ ସେଇ ହିସାବରେ ଅନୁଭବ ମହାନ୍ତିଙ୍କୁ ମଧ୍ୟ ସେଠାରେ ବହୁତ ଲୋକମାନେ ଦେଖିବା ପାଇଁ ଭିଡ ଜମେଇଥିଲେ। ଯେଉଁଭଳି ଭାବରେ
ଅନୁଭବଙ୍କ ଆଗାମୀ ଫିଲ୍ମ ପାଇଁ ବାରିପଦାରେ ଚାଲିଛି ସୁଟିଂ ଏବଂ ବର ବେଶର ନଜର ଆସିଛନ୍ତି ଅନୁଭବ ମହାନ୍ତି। ତାଙ୍କ ସହିତ ରହିଛନ୍ତି ତାଙ୍କ ବଧୂ, ଯିଏ ଅଭିନେତ୍ରୀ ଜଣକ ରହିଛନ୍ତି ସେ ଫିଲ୍ମର। ଅନୁଭବଙ୍କ ଆଗାମୀ ଫିଲ୍ମର ଚାଲିଛି ଏଠି ସୁଟିଂ ବାରିପଦାରେ। ବାରିପଦାରେ ଏକ ମଣ୍ଡପରେ ଫିଲ୍ମର ସୁଟିଂ ଚାଲିଛି। ଏହି ଫିଲ୍ମ ପାଇଁ ଆବଶ୍ୟକ ଥିଲା ଏକ ବିବାହର ଦୃଶ୍ୟ, ଯେଉଁ ଦୃଶ୍ୟକୁ ବର୍ତ୍ତମାନ ସୁଟ୍ କରାଯାଉଛି ମଣ୍ଡପରେ। ଆଉ ଏହି ଫିଲ୍ମର ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ରହିଛନ୍ତି, ଅଭିନେତା ଅଭିନେତ୍ରୀ ମଧ୍ୟ ରହିଛନ୍ତି। ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିବାହ ମଣ୍ଡପରେ ବସିଛନ୍ତି, ବେଦୀରେ ବସିଛନ୍ତି ଏବଂ ସାତ ଫେରା ମଧ୍ୟ ନେଉଛନ୍ତି, ସେ ଦୃଶ୍ୟ ମଧ୍ୟ ରହିଛି। ଯେତିକି ସବୁ କଳାକାର ରହିଛନ୍ତି କିମ୍ବା ଯେଉଁମାନେ ସବୁ ସହଯୋଗୀ ରହିଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ, ବିବାହର ସିନ୍ ପୁରା ଜୀବନ୍ତ ଲାଗୁଛି, ରିଅଲ ଲାଗୁଛି ଏହି ଭିଜୁଆଲ। ଏବଂ ଏହି ଭିଡ଼ିଓ ଯେବେ ସାମ୍ନାକୁ ଆସିଛି, ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି, ଫ୍ୟାନ୍ସ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଅନୁଭବଙ୍କ ଏହି ବାହାଘର ଭିଡ଼ିଓ ଦେଖି। ବାହାଘର ଭିଡ଼ିଓ ରିଅଲ କିମ୍ବା ରିଲ୍ ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ, ଯାହାର ସତ ଏବେ ସାମ୍ନାକୁ ଆସିଛି।